ତ ଆଜିକାର ମାର୍କେଟରେ ଆଜ୍ଞା ଆପଣ ଦେଖିପାରୁଥିବେ, ସେମିତି କିଛି ଗୋଟେ ଖାସ୍ ମୁଭମେଣ୍ଟ ଆପଣଙ୍କୁ ଦେଖାଯାଇନି। ବଟ୍ ଯଦି ଆପଣ ଦେଖିବେ, ମାନେ ଆପ୍ରୋକ୍ସିମେଟଲି 2ଟା ପରେ ଆପଣଙ୍କର ଡାଉନଫଲ୍ ଦେଖାଯାଇଛି ଆଜ୍ଞା। ବଟ୍ ଏମିତି କିଛି ମେଜର ଡାଉନଫଲ୍ ତ ଦେଖା ବି ଯାଇନି। ଆପଣ ଦେଖିପାରୁଥିବେ ଏଠି ଗୋଟେ ହୋଲ୍ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ, by end of the day ଆପଣଙ୍କୁ ଦେଖାଯାଇଛି 0.38ର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଆଉ ଯଦି ଆମେ କ୍ୱିକଲି ଚେକ୍ କରିବା ଆଜିକାର ଷ୍ଟକ୍ ସ୍ପେସିଫିକ୍ ଆମର କିଛି ଡେଟା ପଏଣ୍ଟ, ଆଉ ଯେଉଁଟାକି ଆମେ ଟିକେ ଭ୍ୟାଲିଡେଟ୍ କରିବା ତାର ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରେ, ତ ଆଜିକା ତାହେଲେ ଫର୍ଷ୍ଟ ଷ୍ଟକ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ଆମ ମାର୍କେଟର ବହୁତ ବଡ଼ ଦିଗ୍ଗଜ କମ୍ପାନୀ। ଆଉ କାଲି ଅଲରେଡ଼ି ଆମେ ଭିଡ଼ିଓରେ ଡିସ୍କସନ୍ କରିଥିଲେ ଆଜ୍ଞା। ଆଉ ଯଦି ଆପଣ ଜାଣିନାହାନ୍ତି ଯେ କାଲି ଆମେ କ'ଣ ଡିସ୍କସନ୍ କରିଥିଲେ, ତାହେଲେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯାଇକି ଆପଣ ଦେଖିଦେବେ ସେ ଭିଡ଼ିଓଟା, ତାକି ଆପଣମାନଙ୍କୁ ଗୋଟେ ଓଭରଅଲ୍ ପିକ୍ଚର ମିଳିଯିବ। କାରଣ ମଲ୍ଟିପଲ୍ ଷ୍ଟକ୍ ମୁଁ ସବୁବେଳେ ଡିସ୍କସନ୍ କରୁଥାଏ ଆଜ୍ଞା। ତ କିଛିଟା ଷ୍ଟକ୍ ମୁଁ ଆଜି ଡିସ୍କସନ୍ କରେ, ତ କିଛିଟା ଷ୍ଟକ୍ କାଲି ଅଲରେଡ଼ି ମୁଁ ଡିସ୍କସନ୍ କରିଛି ଆଜ୍ଞା। ତ ସେଇ ସେମ୍ ଷ୍ଟକ୍କୁ ମୁଁ ରିପିଟ୍ କରିବିନି। ବାସ୍ ଯେଉଁଥିରେ ଟିକେ ଅଧିକ ମୋତେ ପୋଟେନ୍ସିଆଲ୍ ଦେଖାଗଲା, ସେଇ ଷ୍ଟକ୍ଟାକୁ ମୁଁ ନଜରକୁ ଆଣୁଛି ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆମ ବଜାଜ ଫାଇନାନ୍ସରେ ଆପଣଙ୍କୁ ଦେଖାଯାଇଛି ଆଜିକାର ଗୋଟେ ଡାଉନଫଲ୍ ଆଜ୍ଞା। ଆଉ କାଲି ଯେଉଁ ଲେଭେଲ୍ସଟା ଆପଣଙ୍କୁ ମୁଁ କହିଥିଲି, ଯଦି ଆପଣଙ୍କୁ ମୁଁ ପିଓରଲି ଦେଖେଇବି ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, କାଲି ଯେଉଁ ଲେଭେଲ୍ସକୁ ଆପଣଙ୍କୁ ମୁଁ କହିଥିଲି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣଙ୍କୁ କହିଥିଲି ମୁଁ 6800 ଲେଭେଲରେ ଆଜ୍ଞା। ତ 6800ରେ ଯଦି ଆପଣଙ୍କୁ ଗୋଟେ ଡାଉନଫଲ୍ ଦେଖାଗଲା, ତାହେଲେ ମେ ବି ବଜାଜ ଫାଇନାନ୍ସ ଟିକେ ତଳକୁ ଆସିପାରେ। ଆଉ ଦେଖିପାରୁଥିବେ ଏଇଠି ସେଇ ପଏଣ୍ଟଟା ଭ୍ୟାଲିଡେଟ୍ ଆମର ହେଇଯାଇଛି। ଆଉ ମୋତେ ଆଜ୍ଞା ପର୍ସନାଲି ଲାଗୁଛି ଯେ ମେ ବି ଷ୍ଟକ୍ଟା ଟିକେ ତଳକୁ ଆସିପାରେ। ଆଉ କାଲି ଆପଣଙ୍କୁ ମୁଁ ଏହା ବି କହିଥିଲି ଯେ ଯଦି ଷ୍ଟକ୍ଟା ମେ ବି ଏଇ ପଏଣ୍ଟରୁ ଉପରକୁ ଗଲା, ଯେଉଁଟାକି ତାର ଗୋଟେ ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ ହିସାବରେ କାମ କରୁଥିଲା ପୂର୍ବରୁ ଆଜ୍ଞା, ଯଦି ଏଇଟା ଷ୍ଟକ୍ଟା ଉପରକୁ ଗଲା, ତାହେଲେ ମେ ବି ଆପଣଙ୍କୁ ଗୋଟେ ଅପମୁଭ୍ ଦେଖାଯାଇପାରେ। ବଟ୍ ମାର୍କେଟ ଆଜ୍ଞା ସେମିତି ବିଲକୁଲ ବି ତାକୁ କଲାନି। ମାର୍କେଟ କ'ଣ କଲା? ତାକୁ ନେଗେଟିଭ୍ ଡାଉନଫଲ୍ ଦେଲା ଆଜ୍ଞା। ତ ମୁଁ ଆଜ୍ଞା ପର୍ସନାଲି ମେ ବି ବିଲିଫ୍ ରଖୁଛି ଯେ ଷ୍ଟକ୍ଟା ଆସିପାରେ 6000 ଲେଭେଲକୁ ଆଜ୍ଞା। ଠିକ୍ ଅଛି। ତ ଲେଭେଲକୁ ଆସିବ କି ନ ଆସିବ, ସେଟା ତ ଆମକୁ ସମୟ ହିଁ କହିବ। But as per the technical analysis may be ଷ୍ଟକ୍ଟା ଆସିପାରେ ଆଜ୍ଞା, କି ମେ ବି ଆପଣଙ୍କୁ ଗୋଟେ ଛୋଟିଆ ମୋଟିଆ ବାଉନ୍ସ ବ୍ୟାକ୍ ବି ଦେଖାଯାଇପାରେ। ଅଲମୋଷ୍ଟ ଆପଣ କହିପାରିବେ 6400 ଲେଭେଲରେ ଗୋଟେ ଛୋଟିଆ ମୋଟିଆ ହାଲକା ଗୋଟେ ପଜିଟିଭ୍ ମୁଭମେଣ୍ଟ ଦେଖାଯାଇପାରେ। ବଟ୍ ଯେଉଁ ଭଳିଆ ଚାର୍ଟ ପ୍ୟାଟର୍ନଟା ବେରିସ୍ ଦେଖାଯାଉଛି, ମେ ବି 6000 ଲେଭେଲକୁ ଷ୍ଟକ୍ଟା ଆସିପାରେ ଆଜ୍ଞା। ବଟ୍ ସେମିତି ଆପଣ ଭାବନ୍ତୁନି ଯେ ଷ୍ଟକ୍ରେ କିଛି ଫଣ୍ଡାମେଣ୍ଟାଲି କିଛି ଭୁଲ ଅଛି କି ଷ୍ଟକ୍ରେ ଆପଣ ସେମିତି କିଛି ଖାସ୍ ମୁଭମେଣ୍ଟ ଦେଖାଯାଉନି। ବାସ୍ ଖାଲି it's just that କି ଆପଣ କ୍ୱାର୍ଟର 3 ରେଜଲ୍ଟଟା ଯେଉଁ ମାର୍କେଟ ପବ୍ଲିଶ କରିଛି, ସେ ମାର୍କେଟର ରେଜଲ୍ଟଟାକୁ, ମାନେ ଯେଉଁ ଷ୍ଟକ୍ର ରେଜଲ୍ଟଟାକୁ ମାର୍କେଟ ତାକୁ ଆଜ୍ଞା ଟିକ୍ କରିପାରୁନି। That is the only point. ଆଉ ମାର୍କେଟରେ ସବୁବେଳେ ଟିକେ ଅଧିକା ଏକ୍ସପେକ୍ଟେସନ୍ସ ରୁହେ ଆଜ୍ଞା, ତ ସେଇ ହିସାବରେ ଷ୍ଟକ୍କୁ ବେଳେବେଳେ ଡାଉନଫଲ୍ ଦେଖାଯାଏ। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଆମର ଆଉ ଗୋଟେ କମ୍ପାନୀ, ଯେଉଁଟାକି ଆମର ହେଉଛି ମୋଟା ଭାଇଙ୍କ କମ୍ପାନୀ ଆଜ୍ଞା। ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି ପରେ ହେଉଛି ଜିଓ ଫାଇନାନ୍ସ ସର୍ଭିସେସ୍ ଲିମିଟେଡ୍। ଆପଣ ଦେଖିପାରୁଥିବେ, ଆଜି ଗୋଟେ ଦିନରେ ଏଇ ଷ୍ଟକ୍ଟା ଆମର ଉପରକୁ ଯାଇଛି ଅଲମୋଷ୍ଟ 15%ର ଗୋଟେ ବହୁତ ହି ବଢ଼ିଆ ଅପମୁଭ୍ ଆଜ୍ଞା। ଆଉ ମାର୍କେଟରେ ଗୋଟେ ନ୍ୟୁଜ୍ ଚାଲିଛି ଆଜ୍ଞା, ଯେଉଁ ନ୍ୟୁଜ୍ଟା ଆପଣ କହିପାରିବେ, ଏଇଠି ଆପଣ ଦେଖିପାରୁଥିବେ ନିଜେ ଏଇଠି ଯେ ମାର୍କେଟ ଗୋଟେ ନ୍ୟୁଜ୍ ଚାଲିଛି ଯେ ପେଟିଏମ୍ ତାର ଯେଉଁ ୱାଲେଟ୍ର ବିଜନେସଟାକୁ ସେଲ୍ କରିବାକୁ ଯାଉଛି। କାହାକୁ ଆଜ୍ଞା? ଜିଓ ଫାଇନାନ୍ସିଆଲ ସର୍ଭିସେସକୁ ଆଜ୍ଞା। ତ ଏଇ ମାର୍କେଟଟା ଗୋଟେ ରୁମର ଚାଲିଥିଲା। ବଟ୍ ଏଇଠି ଆପଣ ଦେଖିପାରୁଥିବେ, ପେଟିଏମ୍ର ଯିଏ ଆମର CEO, ସେ ଡିରେକ୍ଟଲି ଆସିକି ମନା କରିଛନ୍ତି, ସେମିତି କିଛି ଆମର ନାହିଁ ଆଜ୍ଞା। ତ ଏଇସବୁ ମାନେ ଯେଉଁ ରିପୋର୍ଟ ଗୁଡ଼ାକ ନ୍ୟୁଜ୍ରେ ଆପଣ କହିପାରିବେ, ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ମାର୍କେଟ ସବୁବେଳେ ଆମର ରୁମର୍ସରେ ଚାଲେ ଆଜ୍ଞା। ଠିକ୍ ଅଛି। ରୁମର୍ସରେ କ'ଣ ହେବ ଯେ ମାର୍କେଟକୁ ଲାଗିବ ମେ ବି ପଜିଟିଭ୍ ପଏଣ୍ଟଟା ଅଛି, ତ ମାର୍କେଟ ତାକୁ ଅପମୁଭ୍ ନେଇଯିବ। ଯେତେବେଳେ ଠିକ୍ ନ୍ୟୁଜ୍ଟା ଆସିବ, ସେତେବେଳେ ମାର୍କେଟରେ ବିହେଭିୟର କିଛି ବି ହେବନି, କାହିଁକିନା ଅଲରେଡ଼ି ମାର୍କେଟ ସେଇ ନ୍ୟୁଜ୍ଟାକୁ ଅଲରେଡ଼ି ଫ୍ୟାକ୍ଟରାଇଜେସନ୍ କରିସାରିଛି ଆଜ୍ଞା। ତ ଏଇଟା ହେଉଛି ପିଓର ମାର୍କେଟ। ମାର୍କେଟ ଏମିତି ହିଁ ଚାଲେ ଆଉ ଆମେ ତାକୁ ଜଜ୍ କରିପାରିବାନି, କାରଣ ସିଏ ହେଉଛି ଆଜ୍ଞା ମିଷ୍ଟର ମାର୍କେଟ। ଆଉ ଯଦି ମୁଁ ଆପଣଙ୍କୁ କହିବି ଜିଓ ଫାଇନାନ୍ସ ସର୍ଭିସେସରେ ମୁଁ କିଛି ବାଇଙ୍ଗ ଫାଇଙ୍ଗ କରିଛି କି ଆଜ୍ଞା, ଆପଣ ମଧ୍ୟ ଏହା ପଚାରିପାରିବେ। ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଗୋଟେ, କାହିଁକି ନା ବହୁତ ଜଣ ଭାଇଙ୍କର ସେ ସେମ୍ କ୍ୱେଶ୍ଚିନ୍ଟା ଆସିଛି ମୋତେ ଆଜ୍ଞା। ତ ସେ ଭାଇ କ'ଣ କରୁଛନ୍ତି ନା ଡିରେକ୍ଟଲି ଆମ ଜିଓ ଫାଇନାନ୍ସିଆଲ ସର୍ଭିସେସକୁ ଆମର କମ୍ପାରିଜନ୍ କରୁଛନ୍ତି କାହା ସହିତ ଜାଣିଛନ୍ତି ଆପଣମାନେ? ବଜାଜ ଫାଇନାନ୍ସ ସହିତ ଆପଣ କମ୍ପାରିଜନ୍ କରୁଛନ୍ତି ଆଜ୍ଞା। ଠିକ୍ ଅଛି। ଆଉ ବଜାଜ ଫାଇନାନ୍ସ କାହିଁ ଆଉ ଜିଓ ଫାଇନାନ୍ସ ସର୍ଭିସେସ୍ କାହିଁ ଆଜ୍ଞା? ଆଉ ଯଦି ମୁଁ ଆପଣଙ୍କୁ କ୍ଲିୟର କଟ୍ ଗୋଟେ ଆପଣଙ୍କୁ ଦେଖେଇବି ମୁଁ ଏକ୍ଜାମ୍ପଲ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଯେଉଁ ଏଇଠି ଆପଣ ପଏଣ୍ଟଟା ଦେଖିପାରୁଥିବେ ଯେ ଆପଣଙ୍କୁ ଦେଖାଯାଉଛି ବ୍ଲୁ କଲର୍ ପଏଣ୍ଟରେ କେଉଁଟା ଆଜ୍ଞା? ଜିଓ ଫାଇନାନ୍ସ ସର୍ଭିସେସ୍, ଆଉ ରେଡ୍ କଲର୍ରେ ବଜାଜ ଫାଇନାନ୍ସ ଆଜ୍ଞା। ଆଉ ଯଦି ଆପଣ ଖାଲି ଓଭରଅଲ୍ ଯଦି ଖାଲି ମୁଁ ଆର୍କିଟେକ୍ଚରଟା ଦେଖେଇବି, ଏଇଠି ଆପଣଙ୍କୁ ଜଣା ପଡ଼ିଯିବନି ଅଲରେଡ଼ି ଯେ ଜିଓ ଫାଇନାନ୍ସ ସର୍ଭିସେସ୍ ଏବେ ରିସେଣ୍ଟଲି ଆମ ମାର୍କେଟକୁ ଆସିଥିଲା। ଆପଣ ସମସ୍ତଙ୍କୁ ଜଣାଅଛି, ଆମ ରିଲାଏନ୍ସରୁ ଡିମର୍ଜ ହେଇକି ଆମ ପାଖକୁ ଆସିଥିଲା। ଆଉ ଯାହା ପାଖରେ ରିଲାଏନ୍ସର ଷ୍ଟକ୍ ଥିବ, ତାକୁ ମାନେ ଫ୍ରି ଅଫ୍ କଷ୍ଟରେ ଜିଓ ଫାଇନାନ୍ସ ସର୍ଭିସେସ୍ ମିଳିଥିଲା ଆଜ୍ଞା। ଆଉ ସେଇ ପଏଣ୍ଟ ଅଫ୍ ଟାଇମ୍ରେ ବି ମୁଁ ଗୋଟେ ହାଲକା ଫୁଲକା ବହୁତ ଅଳ୍ପ କ୍ୱାଣ୍ଟିଟି ମୁଁ ଗୋଟେ ଆଡ଼୍ ଅନ୍ କରିଥିଲି, ବହୁତ ବଡ଼ କ୍ୱାଣ୍ଟିଟି ଆଡ଼୍ ଅନ୍ କରିନଥିଲି ସେଇ ପଏଣ୍ଟ ଅଫ୍ ଟାଇମ୍ରେ ଆଜ୍ଞା। ଆଉ ମୁଁ ଏବେ ଷ୍ଟକ୍ଟାକୁ ବିଲକୁଲ ହାତ ବି ମାରିନି। ଆଉ ଆପଣ ଦେଖିପାରୁଥିବେ ଏଇଠି ଜିଓ ଫାଇନାନ୍ସ ସର୍ଭିସେସ୍ର ମାର୍କେଟ କ୍ୟାପ୍ ହେଉଛି 1.84 lakhs crore ଆଜ୍ଞା।
ବଜାଜ ଫାଇନାନ୍ସର କେତେ? 4.08 lakhs crore, ମାନେ ଅଲମୋଷ୍ଟ ଫୋର୍ ଟାଇମ୍ସ ଡବଲ୍ ଆଜ୍ଞା ହେଉଛି ବଜାଜ ଫାଇନାନ୍ସ। ଆଉ ଏଇଠି ଆପଣଙ୍କୁ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ଆପଣଙ୍କୁ ଦେଖା ହିଁ ଯିବନି। କ'ଣ ପାଇଁ? କାହିଁକିନା ମୁଁ ଜିଓ ଫାଇନାନ୍ସକୁ ଆମର କମ୍ପାରିଜନ୍ କରୁଛି ଆମର ବଜାଜ ଫାଇନାନ୍ସ ସହିତ। ଯଦି ମୁଁ ମାନେ ଭାଇସ୍ ଭର୍ସା କରିଦେବି, ଯେଉଁଟାକି ବଜାଜ ଫାଇନାନ୍ସ ଯଦି କମ୍ପାରିଜନ୍ କରିବି ଜିଓ ଫାଇନାନ୍ସ ସର୍ଭିସ୍ ସହିତ, ଷ୍ଟିଲ୍ ଆପଣଙ୍କୁ ସେମ୍ ରେଜଲ୍ଟ ଦେଖାଯିବ। କ'ଣ ପାଇଁ? କାହିଁକିନା ଜିଓ ଫାଇନାନ୍ସ ସର୍ଭିସେସ୍ର ଲଙ୍ଗ ହିଷ୍ଟ୍ରି ଆମ ପାଖରେ ନାହିଁ ଆଜ୍ଞା। ସର୍ଟ ଟର୍ମରେ ମେ ବି ଆପଣଙ୍କୁ ଲାଗୁଛି ଯେ ଜିଓ ଫାଇନାନ୍ସ ଆପଣଙ୍କୁ ବହୁତ ହି ଭଲ ରିଟର୍ଣ୍ଣସ୍ ଦେଉଛି 19 ପରସେଣ୍ଟେଜ୍ର, ବଟ୍ ଯଦି ଆପଣ ଦେଖିବେ ୱାନ୍ସ ବଜାଜ ଫାଇନାନ୍ସର ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନ, ଆଉ ଯଦି ମୁଁ ଆପଣଙ୍କୁ ଏବେ କ୍ୱିକଲି ବି ଦେଖେଇଦେବି, ତାହେଲେ ମେ ବି ଆପଣଙ୍କୁ ଏଇଠି ପୁରା ଦୁଧ କା ଦୁଧ ପାନି କା ପାନି ଆଜ୍ଞା ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ ବଜାଜ ଫାଇନାନ୍ସର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ। ଆପଣଙ୍କୁ କ'ଣ ଲାଗୁଛି ଆଜ୍ଞା, ଏଇ ଯେଉଁ ଚାର୍ଟ ପ୍ୟାଟର୍ନଟା ଆପଣ ଦେଖି ସାରିଲା ପରେ ଆପଣଙ୍କୁ ଲାଗୁଛି ଯେ ଜିଓ ଫାଇନାନ୍ସ ଏଇ ଚାର୍ଟ ପ୍ୟାଟର୍ନକୁ ଇଜିଲି ବିଟ୍ କରିପାରିବ? ବିଟ୍ କରିପାରିବ, ମେ ବି ଫ୍ୟୁଚରରେ କରିପାରିବ, but as of now Jio ଫାଇନାନ୍ସରେ ଆପଣମାନଙ୍କୁ ମୁଁ ସଜେସନ୍ କରିବିନି କିଣିବା ପାଇଁ। ଯେତିକି ଯିଏ ଆପଣ କିଣା ବିକା କରିଥିଲେ ବାସ୍ ସେତିକି। ଏବେ ଅଲରେଡ଼ି ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି। ଆପଣଙ୍କୁ ମାନେ ରେଜଲ୍ଟ ବି ମୁଁ ଦେଖେଇନି, ବଟ୍ ରେଜଲ୍ଟଟା ଆପଣ କହିପାରିବେ ବହୁତ ହି ଖରାପ। ରେଜଲ୍ଟ ସେମିତି କିଛି ଖାସ୍ ବି ନାହିଁ ଆଜ୍ଞା। ତାଙ୍କ ନିଜର ଯେଉଁ ମେନ୍ ଇଣ୍ଟରେଷ୍ଟ, ଯେଉଁ କାରଣ ଲେଣ୍ଡିଂ କାମ ଏମାନଙ୍କର ଆଜ୍ଞା, ଇଣ୍ଟରେଷ୍ଟ ସେଥିରେ ଇନକମ୍ ହିଁ କିଛି ହେଇନି ଆପଣ କହିପାରିବେ। ଆଉ most of the time Jio Finance Services କେବଳ ତାର ଇନକମ୍ ସୋର୍ସଟା ଆପଣ କହିପାରିବେ ରିଲାଏନ୍ସ ଯେଉଁ ଡିଭିଡେଣ୍ଡ ଆଜ୍ଞା ଦିଏନି, ତ ସେଇ ଡିଭିଡେଣ୍ଡଟା କାଇଣ୍ଡ ଅଫ୍ ଗୋଟେ ଇନକମ୍ ଟାଇପ୍ର ଆମ ଜିଓ ଫାଇନାନ୍ସ ପାଇଁ ଆଜ୍ ଅଫ୍ ନାଉ ଅଛି, କାହିଁକିନା ବିଜନେସଟା ଗ୍ରୋଥ୍ ହେଇନି। ଆଉ ସେଥିପାଇଁ ମୁଁ ଆପଣଙ୍କୁ କହିବି ଆଜ୍ଞା, ଟିକେ ୱେଟ୍ କରନ୍ତୁ, ସମୟ ଆସିଲେ ମୁଁ ଆପଣଙ୍କୁ ନିଜେ କହିବି ଯେ ହଁ, ଏଇଟା ହେଉଛି ରାଇଟ୍ ଟାଇମ୍, ଆପଣଙ୍କୁ ବାଏ କରିବାକୁ ପଡ଼ିବ। But as of now Bajaj Finance market leader ଏବେ ବି ଅଛି ଆଉ ଆଗକୁ କିଛି ବର୍ଷ ପାଇଁ ବି ରହିବ। ଆଉ ତାପର କଥା ଆମେ ନିଜେ ଦେଖିଦେବା ମାର୍କେଟ ସହିତ କ'ଣ ଚେଞ୍ଜେସ୍ ହେଉଛି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମର ନେକ୍ସଟ କମ୍ପାନୀ ଆଜ୍ଞା। ହଁ, ମୁଁ ଆଶା କରୁଛି ଆପଣମାନେ ମାନେ ବୁଝିପାରୁଥିବେ ଯେ କ'ଣ ମୁଁ ଆକ୍ଚୁଆଲି ମୋ ପଏଣ୍ଟ ଅଫ୍ ଭ୍ୟୁଟା ରିଗାର୍ଡ଼ିଂ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଉପରେ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଆମ ନେକ୍ସଟ ନମ୍ବର କମ୍ପାନୀ ଉପରେ, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଦୀପକ ନାଇଟ୍ରାଇଟ୍ ଲିମିଟେଡ୍। ଆଉ ଦୀପକ ନାଇଟ୍ରାଇଟ୍ ଲିମିଟେଡ୍ ତାର ମ୍ୟାକ୍ସିମମ୍ ଚାର୍ଟଟା ଆପଣ ଦେଖିପାରୁଥିବେ, ଆପଣଙ୍କୁ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଦେଇଛି। ବଟ୍ ଯେମିତି ଆମେ ଡିସ୍କସନ୍ କରିଛେ ଅଲରେଡ଼ି, ସିନ୍ସ 2021 ପରଠୁ ଆପଣଙ୍କୁ ଖାସ୍ ମୁଭମେଣ୍ଟ କେତେ ଦେଖାଯାଇନି, ଗୋଟେ ବକ୍ସ ଭିତରେ ଷ୍ଟକ୍ଟା ଅଛି। ଆଉ ସେଥିପାଇଁ ମୋଷ୍ଟ ଅଫ୍ the time ଆପଣଙ୍କୁ ଡିମୋଟିଭେଟ୍ ଫିଲ୍ ହେଉଛି ଯେ ଦୀପକ ନାଇଟ୍ରାଇଟ୍ ଆମେ ଆକ୍ଚୁଆଲି କ'ଣ କରିବୁ, କାହିଁକିନା ଆମ ପଇସା ଗୁଡ଼ାକ ପୁରା କମ୍ପ୍ଲିଟଲି ମାନେ ଆପଣ ଷ୍ଟକ୍ ହେଇଯାଇଛି ଆଜ୍ଞା। କାରଣ ବାକି ସବୁ ଷ୍ଟକ୍ ଗୁଡ଼ାକ ଉପରକୁ ଯାଉଛନ୍ତି, ଯେଉଁ ଭାଇଙ୍କର ଦୀପକ ନାଇଟ୍ରାଇଟ୍ ଅଧିକା ହୋଲ୍ଡିଙ୍ଗସ୍ ଅଛି ସେଇ ଷ୍ଟକ୍ଟା ବିଲକୁଲ ଉଡ଼ୁନି ଆଜ୍ଞା। ତ ଏଇଟା ଗୋଟେ ନର୍ମାଲ ପଏଣ୍ଟ ଅଫ୍ ଭ୍ୟୁଟେ। ଆଉ ଯଦି ଆମେ ଆପଣଙ୍କୁ ମୁଁ କହିବି ଯେ ଆକ୍ଚୁଆଲି ଆପଣ କ'ଣ କରିବେ ଦୀପକ ନାଇଟ୍ରାଇଟ୍ରେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜ୍ଞା, ଆମ ଦୀପକ ନାଇଟ୍ରାଇଟ୍ ତାର ଅଲ୍ ଟାଇମ୍ ହାଇରୁ ଅଲମୋଷ୍ଟ ଆପଣ କହିପାରିବେ ଆଜ୍ ଅଫ୍ ଟୁଡେ ପର୍ଯ୍ୟନ୍ତ ଗୋଟେ 25ରୁ 30%ର ଆପଣ କହିପାରିବେ ଗୋଟେ ଡାଉନଫଲ୍ ଆପଣଙ୍କୁ ଦେଖାଯାଇଛି ଆଜ୍ଞା। ମାନେ ଅଲ୍ ଟାଇମ୍ ହାଇ କଥା ମୁଁ କହୁଛି। ଆଉ ଯଦି ଆପଣଙ୍କୁ ଏବେକାର ସିନେରିଓ ମୁଁ କଥା କହିବି, ଆପଣମାନଙ୍କୁ ମୁଁ ଏହା ବି କହିଥିଲି ଯେଉଁ ରେଜଲ୍ଟ ଆମର ଆସିଥିଲା, ଆପଣ କହିପାରିବେ ମାନେ ଯେମିତି ସବୁ କେମିକାଲ କମ୍ପାନୀ ଆମକୁ ଦେଖାଯାଉଛି କ'ଣ ଆଜ୍ଞା, ଯେ ଇୟର୍ ବାଇ ଇୟର୍ ଡାଉନଫଲ୍ ଦେଖାଯାଉଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଟିକେ ନାକୁ ହାଲକା ଫୁଲକା ଆପଣଙ୍କୁ ଅପମୁଭ୍ ଦେଖାଯାଇଛି। ତ ସେଇ ସେମ୍ କାହାଣୀ ଆମ ଦୀପକ ନାଇଟ୍ରାଇଟ୍ ବି ହେଇଥିଲା ଆଜ୍ଞା। ବଟ୍ ଏସ୍ଆର୍ଏଫ୍ର ସେତିକି ବି ନଥିଲା, କ୍ୱାର୍ଟର ବାଇ କ୍ୱାର୍ଟର ବି ଡାଉନ୍ ଥିଲା ଆଉ ଇୟର୍ ବାଇ ଇୟର୍ ବି ଡାଉନ୍ ଥିଲା ଆଜ୍ଞା। ଆଉ ଯଦି ମୁଁ ଆଜ୍ ଅଫ୍ ଟୁଡେ ଆପଣଙ୍କୁ କହିବି ଦୀପକ ନାଇଟ୍ରାଇଟ୍ର କାହାଣୀ, ତାହେଲେ ମୋତେ ଆଜ୍ଞା ଟିକେ ବୁଲିସ୍ ଲାଗୁଛି। କାରଣ ଯଦି ଆପଣ ଦେଖିବେ ଏଇ କିଛି ଦିନ ହେଲାଣି ଷ୍ଟକ୍ଟା ଆପଣ ଦେଖିପାରୁଥିବେ ସେଇ ସେମ୍ ମୋମେଣ୍ଟରେ ଷ୍ଟକ୍ଟା କ'ଣ କରୁଛି ଆଜ୍ଞା, କନସୋଲିଡେଟ୍ କରୁଛି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମାନେ ଗୋଟେ ଡେର ଚାର୍ଟ ଆପଣ କହିପାରିବେ। ତ ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ, 5 ଦିନ, 6 ଦିନ, 7 ଦିନ, ମାନେ ଗୋଟେ ସପ୍ତାହ ଅଲମୋଷ୍ଟ ହେଇଗଲାଣି ସେଇ ସେମ୍ ଜୋନ୍ରେ ଷ୍ଟକ୍ଟା କ'ଣ କରୁଛି ଆଜ୍ଞା, କନସୋଲିଡେଟ୍ କରୁଛି। ଆଉ ମୁଁ ଆଶା କରୁଛି ମେ ବି ଏଇ ପଏଣ୍ଟରୁ ଷ୍ଟକ୍ଟା ଟିକେ ଉପରକୁ ଯାଇପାରେ। ତ କେତେ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିବ? ଯଦି ବି ଷ୍ଟକ୍ଟା ଉପରକୁ ଗଲା, ତାହେଲେ ମେ ବି ପ୍ରୋବାବ୍ଲି ଷ୍ଟକ୍ଟା ତାର ପୁଣି ଥରେ ଟଚ୍ କରିପାରିବ ଯେଉଁଟାକି ଯେଉଁ ପଏଣ୍ଟରୁ ଷ୍ଟକ୍ଟା ଗୋଟେ ରିଜେକ୍ସନ୍ ଫେସ୍ କରୁଛି ଅଲମୋଷ୍ଟ 2500 ଲେଭେଲ୍ସର ଆଜ୍ଞା। ହଁ, ମୁଁ ନୋ ଡାଉଟ୍ ଷ୍ଟକ୍ରେ ଆପଣଙ୍କୁ ପ୍ରେସର ଦେଖାଯାଉଛି। ଆଉ କାଲି ଯେଉଁ ପଏଣ୍ଟଟା ଆପଣ ଡିସ୍କସନ୍ କରିଥିଲି, ମୁଁ ଆପଣଙ୍କୁ ସମସ୍ତଙ୍କ ମନ ଥିବ କ୍ରୁଡ୍ ଅଏଲ୍ର ଡେଟା ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ ମୁଁ କ'ଣ କହିଥିଲି ଯେ କ୍ରୁଡ୍ ଅଏଲ୍ର ଡେଟାଟା ଆପଣଙ୍କୁ ଦେଖାଯାଉଛି $72 ପର୍ ବ୍ୟାରେଲ୍ ଆଜ୍ଞା, ଯେଉଁଟାକି ଦିନ ଥିଲା $97 ଆପଣଙ୍କୁ ଦେଖାଯାଉଥିଲା। ତ ଏଇ ଯେଉଁ ଡିଫରେନ୍ସଟା ଆପଣଙ୍କୁ ଦେଖାଯାଉଛି, ଏଇଟା ଗୋଟେ ବହୁତ ହି ବଡ଼ difference, especially for big big companies ଆଜ୍ଞା, ଲାଇକ୍ ଦୀପକ ନାଇଟ୍ରାଇଟ୍ ପାଇଁ। ଆଉ କାଲି ଅଲରେଡ଼ି ମୁଁ କହିସାରିଛି କ୍ରୁଡ୍ ଅଏଲ୍ ପାଇଁ କେଉଁ କମ୍ପାନୀ ବହୁତ ହି ଭଲ ବେନିଫିଟ୍ ହେବ। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କୁହେ, ପ୍ଲିଜ୍ ଆପଣ କେଉଁ ଭିଡ଼ିଓକୁ ମିସ୍ କରନ୍ତୁନି। ଯଦି ଆପଣ କେଉଁ ଗୋଟେ ଭିଡ଼ିଓ ମିସ୍ କରିଦେଲେ, ମେ ବି କିଛିଟା ଇନଫର୍ମେସନ୍ ଆପଣଙ୍କୁ ମିସ୍ ଆଉଟ୍ ହେଇଯାଇପାରେ। ମୁଁ କହୁନି ଯେ ମାନେ ମୁଁ କମ୍ପ୍ଲିଟଲି ଆପଣଙ୍କୁ ଡେଟା ଦେଇଦେଉଛି, ସବୁକିଛି ଭ୍ୟାଲିଡେଟ୍ କରିଦେଉଛି, ବଟ୍ ଆଟଲିଷ୍ଟ ଯେତିକି ମୁଁ ଟ୍ରାନ୍ସଫର୍ କରୁଛି ଆପଣମାନଙ୍କୁ, ସେତିକି ଆଟଲିଷ୍ଟ ଆପଣ ନେଇଗଲେ ମେ ବି ଆପଣମାନଙ୍କ ପାଇଁ ବେଟର୍ ହେବ ଫର୍ the market analysis ପାଇଁ ଆଜ୍ଞା।
ତ ମୁଁ ଆଶା କରୁଛି ଦୀପକ ନାଇଟ୍ରାଇଟ୍ ଆପଣ କ୍ଲିୟର ହେଇଯାଇଥିବେ। ଯେଉଁ ପଏଣ୍ଟ ଏବେ ଅଛି ସେଇଟା ଗୋଟେ ବହୁତ ହି ବଢ଼ିଆ ପଏଣ୍ଟ। ଆପଣ ଯଦି ଚାହିଁବେ ଗୋଟେ ଛୋଟିଆ ମୋଟିଆ ଆପଣ ଆଡ଼୍ ଅନ୍ କରିପାରିବେ, କାରଣ ମଲ୍ଟିପଲ୍ ଟାଇମ୍ ଏଇ ସେମ୍ ପଏଣ୍ଟରୁ ଷ୍ଟକ୍ଟା ଉପରକୁ ଯାଇଛି। ଆପଣ ଦେଖିପାରୁଥିବେ ଏଇଟା ଥରେ ହେଇଗଲା, ଏଇଟା ଦୁଇଥର ହେଇଗଲା, ଏଇଠି ଆପଣ ଦେଖିପାରୁଥିବେ, ତାପରେ ଏଇଠି ତିନିଥର, ଏଇଠି ଚାରିଥର ହେଇଗଲା, ଏଇଠି ପାଞ୍ଚ ଥର, ତାପରେ ପୁଣି ଦେଖିପାରୁଥିବେ ଗୋଟେ ଗ୍ୟାପ୍ ଡାଉନ୍ ଆପଣ ମାନେ ଦେଖାଗଲା। ତ ଏମିତି ବହୁତ ଥର ହେଇଛି। ଇଭେନ୍ ଲାଷ୍ଟ ଟାଇମ୍ ଆପଣ ଦେଖିପାରୁଥିବେ 2024ର ଷ୍ଟାର୍ଟିଂରେ ବି ହେଇଥିଲା, ଆଉ ଏବେ ଆପଣଙ୍କୁ ପୁଣି ଥରେ ସେଇ ସେମ୍ ଜୋନ୍କୁ ଆସିଛି ଆଜ୍ଞା। ତ ମେ ବି ଆପଣ ଗୋଟେ ଛୋଟ ମୋଟ କ୍ୱାଣ୍ଟିଟି ବାଏ କରିପାରିବେ, ଅଳ୍ପ କ୍ୱାଣ୍ଟିଟି ବାଏ କରିବେ। ଯଦି ୱାନ୍ସ ଏଇ ଷ୍ଟକ୍ଟା ଏଇ ରେଜିଷ୍ଟାନ୍ସଟାକୁ ଭାଙ୍ଗିଲେ, ଯେଉଁଟାକି ଆପଣଙ୍କୁ କହିଛି ମୁଁ 2500 ଲେଭେଲ୍, ମେ ବି ଆପଣମାନେ ଏକ୍ସଟ୍ରା ଯଦି ଚାହିଁବେ ଏଇ ଷ୍ଟକ୍ରେ ଆପଣ ଆଡ଼୍ ଅନ୍ କରିପାରିବେ ଆଜ୍ଞା। ଠିକ୍ ଅଛି, ମୁଁ ଆଶା କରୁଛି ଆପଣ କ୍ଲିୟର ହେଇଯାଇଥିବ ଯେଉଁ ଡାଉଟ୍ ଆପଣଙ୍କର ଥିଲା। ଆଉ ତାପରେ ଯଦି ଆମେ ଦେଖିବା ଆଉ ଗୋଟେ ୱଣ୍ଡରଫୁଲ୍ କମ୍ପାନୀ ଆମର PI industry ଆଜ୍ଞା, ଆଗ୍ରୋ କେମିକାଲର ଦିଗ୍ଗଜ କମ୍ପାନୀ, ମାର୍କେଟର ନମ୍ବର 1 ପ୍ଲେୟର ଆପଣ କହିପାରିବେ। ଆଉ ଏଇ ଷ୍ଟକ୍ର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ବହୁତ ହି ସୁନ୍ଦର। ଆଉ ଏଇ ଷ୍ଟକ୍ଟାକୁ ମୁଁ ଆପଣଙ୍କୁ ସବୁବେଳେ ସଜେଷ୍ଟ ବି ଇଭିନ୍ କରିଛି ଆଜ୍ଞା, କାହିଁକି ନା ତାର ଯେଉଁ ଚାର୍ଟ ପାଟର୍ନର ଯେଉଁ ବିହେଭିୟର ଆପଣ ଦେଖିପାରୁଥିବେ, ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି ମୁଁ ଷ୍ଟକ୍ଟାକୁ କନେକ୍ଟେଡ଼ କରିବି, ତା ମାନେ ଏଇଟା ହେଉଛି ଗୋଟେ ଏକ୍ସପୋନେନ୍ସିଆଲି ଷ୍ଟକ୍ ଆଜ୍ଞା, ଆଉ ଯେଉଁଟାକି ଆମ ପୋର୍ଟଫୋଲିଓ ରହିବା ଦରକାର। ବଟ୍ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ରେ ପାଷ୍ଟ କିଛି ଦିନ ହେଲାଣି ଆପଣଙ୍କୁ ନେଗେଟିଭିଟି ଦେଖାଯାଇଛି। ଆଉ ଏଥିପାଇଁ ଦେଖାଯାଇଛି କ'ଣ ପାଇଁ, ମୁଁ ଆପଣଙ୍କୁ ଗୋଟେ ରିଜନ୍ଟା କହିଥିଲି, ମେ ବି ମୋର ମନେ ପଡ଼ୁଛି, ଚାଇନାରେ ଗୋଟେ ନୂଆ ଆଜ୍ଞା ଆଗ୍ରୋ କେମିକାଲ ବିଜନେସଟା ଗୋଟେ ଖୋଲିବାକୁ ଯାଉଛି। ଆଉ ଯେତେବେଳେ ନୂଆ ଗୋଟେ କେମିକାଲ କମ୍ପାନୀ ଖୋଲୁଛି ଏସ୍ପେଶାଲି ଇନ୍ ଚାଇନା, ଆପଣ ସମସ୍ତଙ୍କୁ ଜଣାଅଛି କ'ଣ ଷ୍ଟାର୍ଟ ହେଇଯିବ ଆଜ୍ଞା, ଶସ୍ତାରେ ମାଲ ସେମାନେ ଯୋଗେଇବା ଷ୍ଟାର୍ଟ ହେଇଯିବ ଟୁ ଇଚ୍ ଆଣ୍ଡ ଏଭ୍ରି କଣ୍ଟ୍ରିକୁ ଆଜ୍ଞା। ଆଉ ସେତେବେଳେ ତାହେଲେ କ'ଣ ହେବ, ଆମ PI ଇଣ୍ଡଷ୍ଟ୍ରିର ଯେଉଁ ଏକ୍ସପୋର୍ଟଟା ସେ କରୁଥିଲା ଆମର କହିପାରିବେ ଯେଉଁ ବଡ଼ ବଡ଼ ଦେଶମାନଙ୍କୁ, ସେଇଟା କ'ଣ ହେବ, ଅଲ୍ଟିମେଟଲି ଟିକେ ଡାଉନ୍ ସାଇଡ଼୍ ହେଇଯିବ। ଆଉ ସେଇଟା ଗୋଟେ ନେଗେଟିଭ୍ ହିସାବରେ କାମ କଲା। ଗୋଟେ ଦିନରେ ଷ୍ଟକ୍ଟା ଡାଉନ୍ ସାଇଡ଼୍ ହେଲା, ଅଲମୋଷ୍ଟ 10%ର ଡାଉନଫଲ୍ ଆଜ୍ଞା, ଗୋଟେ ଦିନରେ ହିଁ ଷ୍ଟକ୍ଟା ଡାଉନ୍ ହେଲା, କାହିଁକିନା ଗୋଟେ ବହୁତ ବଡ଼ ନେଗେଟିଭ୍ ପଏଣ୍ଟ। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଆଜିକାର ଯେଉଁ ପଏଣ୍ଟରେ ଷ୍ଟକ୍ଟା ଏବେ ଅଛି ସେଇଟା ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଆଜ୍ଞା, କାରଣ ଆପଣ ଦେଖିପାରୁଥିବେ ପୂର୍ବରୁ ବହୁତ ଥର ଟାଇମ୍, ଏଇଟା ଫାର୍ଷ୍ଟ ଟାଇମ୍ ଆପଣ ଦେଖିପାରୁଥିବେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଗଲା, ଏଇଠି ଆପଣ ଦେଖିପାରୁଥିବେ ଫାର୍ଷ୍ଟ ଟାଇମ୍, ସରି, ଏଇଠି ଆପଣ ଦେଖିପାରୁଥିବେ ଫାର୍ଷ୍ଟ ଟାଇମ୍, ତାପରେ ଏଇଠି ଆପଣ ଦେଖିପାରୁଥିବେ ପୁଣି ଥରେ ସେକେଣ୍ଡ ଟାଇମ୍ ଷ୍ଟକ୍ଟା ଆସିଲା, ପୁଣି ଥରେ ଗୋଟେ ବହୁତ ହି ବଡ଼ ମେଜର ବାଉନ୍ସ ବ୍ୟାକ୍ କଲା। ଏଇଠି ଆପଣ ଦେଖିପାରୁଥିବେ ଥର୍ଡ଼ ଟାଇମ୍ ଏବେ ରିସେଣ୍ଟଲି ଆପଣଙ୍କୁ ବାଉନ୍ସ ବ୍ୟାକ୍ ଦେଖାଗଲା। ହଁ, ମାନେ ନ୍ୟୁଜ୍ଟା ଖରାପ ଆସିଲା ବେଳେ ଷ୍ଟକ୍ଟା ତଳକୁ ପଳେଇ ଆସିଲା ପୁଣି ଥରେ ଅଲ୍ଟିମେଟଲି। ଆଉ ଏବେ ପୁଣି ଥରେ ଆପଣଙ୍କୁ ସେଇ ଚାନ୍ସଟା ଷ୍ଟକ୍ ମାର୍କେଟରେ ଦେଉଛି ଆମର PI industry ଆଜ୍ଞା। ତ ଯଦି ଆପଣ ଚାହିଁବେ ଷ୍ଟକ୍ଟା ଗୋଟେ ନଜର ରଖିପାରିବେ। ଆଉ ଏମିତିରେ ବି ଷ୍ଟକ୍ର ରେଜଲ୍ଟ ଆସିବାକୁ ଯାଉଛି 9th of February ଆଜ୍ଞା। ତ ଏଇ ଡେଟ୍ଟାକୁ ଆପଣ ମାର୍କଅପ୍ କରିପାରିବେ। ଏମିତି ଆପଣଙ୍କୁ ମୁଁ ଜଣେଇବି ଆଜ୍ଞା, ପୁଣି ଥରେ ମାନେ ଆପଣଙ୍କୁ ପୁଣି ଥରେ ରିଭାଇଜ୍ କରିଦେବି, ବଟ୍ ଷ୍ଟିଲ୍ ଆପଣ ନଜର ରଖିପାରିବେ ରେଜଲ୍ଟଟା କେମିତି କ'ଣ ଆସୁଛି, କାହିଁକିନା ଆମ ଯେଉଁ ଏକ୍ସପେକ୍ଟେସନ୍ସ ଅଛି ମେ ବି ଷ୍ଟକ୍ର ରେଜଲ୍ଟଟା ଖରାପ ଆସିପାରେ, ବଟ୍ ଷ୍ଟିଲ୍ ଆମେ ତାକୁ ନଜର ରଖିବା। ଆଉ ଏସ୍ପେଶାଲି ଏବେକା ପଏଣ୍ଟ ଅଫ୍ ଭ୍ୟୁରେ, କାହିଁକି ନା ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ରେ ଟ୍ରେଡ୍ କରୁଛି ଆଜ୍ଞା। ଆଉ ତାପରେ ଆଜିକାର ଆମର କହିପାରିବେ ଆମର ଲାଷ୍ଟ ଆନାଲିସିସ୍ ଆପଣ ଦେଖିପାରୁଥିବେ ଏଠି ଆମର ନନ୍ ଅଦର ଦ୍ୟାନ୍ କ୍ୟାମ୍ସ ଲିମିଟେଡ୍ ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେଉଁ କ୍ୟାମ୍ସର ବିଜନେସ୍ ମଡ଼େଲଟା ଅଛି ସେଇଟା ରିଲେଟେଡ୍ ଟୁ କ'ଣ ଆଜ୍ଞା, ମ୍ୟୁଚୁଆଲ୍ ଫଣ୍ଡର ବିଜନେସ୍। ଯେତିକି ଆପଣ ସବୁ ମ୍ୟୁଚୁଆଲ୍ ଫଣ୍ଡ କିଣୁଛନ୍ତି ମାର୍କେଟରେ, ସବୁ ଯାକ କେଉଁଠି ଷ୍ଟୋର୍ ଆଜ୍ଞା ହେଉଛି, ସବୁ ଯାକ କ୍ୟାମ୍ସରେ ଷ୍ଟୋର୍ ହେଉଛି ଆଜ୍ଞା। ସବୁ ଯାକ ମାନେ ସବୁ each and every mutual fund CAMS through ହିଁ ସବୁ ଯାକ ଟ୍ରାଞ୍ଜାକ୍ସନ୍ ତାର ହେଉଛି। ତା ପାଇଁ ତାହେଲେ କ'ଣ ତାହେଲେ ଆଜ୍ଞା ଆପଣ କହିପାରିବେ, ତାହେଲେ ଆଜ୍ଞା ଏଇଟା ହେଉଛି ଗୋଟେ ମନୋପୋଲିଷ୍ଟିକ୍ ବିଜନେସ୍ ଆଜ୍ଞା, ଯେଉଁଟାକି ମାର୍କେଟରେ କେବଳ ଗୋଟେ ହିଁ କମ୍ପାନୀ ଆଜ୍ଞା ଅଛି। ଆଉ ଯଦି ମୁଁ ଆପଣଙ୍କୁ କହିବି କ୍ୟାମ୍ସର ତାର ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନଟା ଆପଣ ଦେଖିପାରୁଥିବେ ଏଠି ଆପଣଙ୍କୁ ଗୋଟେ ଡିସେଣ୍ଟ ଦେଖାଯାଉଛି, ବଟ୍ ଯେଉଁଭଳି ଆପଣଙ୍କ ଗ୍ରୋଥରେ ଦେଖାଯାଇଥିଲା ଯେତେବେଳେ ଆମର IPO ମାର୍କେଟରେ ଲଞ୍ଚ ହେଇଥିଲା 2020ରେ, ଆଉ ମାଇଣ୍ଡ ବ୍ଲୋଇଂ ପୁରା ରିଟର୍ଣ୍ଣସ୍ ଦେଇଥିଲା। ଆପଣ ଦେଖିପାରୁଥିବେ ଫ୍ରାକ୍ସନ୍ ଅଫ୍ କିଛିଟା ମନ୍ଥସରେ ଆଜ୍ଞା, ମାନେ 8-9 ମାସ ଭିତରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଲା 200%। ମାର୍କେଟକୁ ଲାଗିଲା ଯେ ବହୁତ ରିଟର୍ଣ୍ଣସ୍ କମେଇକି ଦେବ, ବଟ୍ ତାପରେ ଅଲ୍ଟିମେଟଲି ଆପଣଙ୍କୁ ଦେଖାଗଲା ଗୋଟେ ବହୁତ ହି ବଡ଼ କନସଲିଡେସନ୍। ଆଉ ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ବି ଷ୍ଟକ୍ରେ ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଇଛି ଅଲମୋଷ୍ଟ 15ରୁ 20% ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର ପଏଣ୍ଟ ଅଫ୍ ଭ୍ୟୁରେ ଯେ କ୍ୟାମ୍ସରେ ଆପଣଙ୍କୁ କେମିତି କ'ଣ ଦେଖାଯାଉଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କ୍ୟାମ୍ସରେ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଗୋଟେ ପାଟର୍ନଟା ଫର୍ମ କରିଛି ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ ଷ୍ଟକ୍ଟା କ'ଣ କରିଛି, ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତଳକୁ ଗଲା, ବଟ୍ ଏବେ ଧୀରେ ଧୀରେ କ'ଣ କରୁଛି ଆଜ୍ଞା, ଷ୍ଟକ୍ଟା ଉପରକୁ ଯିବାକୁ ଚେଷ୍ଟା କରୁଛି। ଆଉ ଯେଉଁ ଲେଭେଲରେ ଏବେ ଷ୍ଟକ୍ଟା ଟ୍ରେଡ୍ କରୁଛି ସେଇଟାରେ ଆପଣଙ୍କୁ ଗୋଟେ ବୁଲିସ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖାଯାଉଛି, କାହିଁକି ନା ଏଇଟା ଆପଣ ଦେଖିପାରୁଥିବେ ଏଇ ଯେଉଁ ପଏଣ୍ଟଟାରେ ଷ୍ଟକ୍ଟା ବହୁତ ଥର ଟ୍ରାଏ କରିଛି ଷ୍ଟକ୍ଟା ଉପରକୁ ଯିବା ପାଇଁ, ବଟ୍ ଏବେ ଆପଣ ଦେଖିପାରୁଥିବେ ସେଇ ସେମ୍ ଏକ୍ଜାକ୍ଟ ପଏଣ୍ଟରେ ଆପଣ ଅଛି। ମୋ ଲାଇନ୍ଟା ଆଜ୍ଞା ଠିକ୍ ହେଲାନି, ଯଦି ଷ୍ଟିଲ୍ ଆପଣଙ୍କୁ ଯଦି ମୁଁ ଦେଖେଇ ବି ଦେବି ଯଦି ଲାଇନ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆପଣଙ୍କୁ ଏକ୍ଜାକ୍ଟ ସେଇ ସେମ୍ ପଏଣ୍ଟ ଅଫ୍ ଲାଇନ୍ରେ ଆପଣଙ୍କୁ ଦେଖାଯାଉଛି ଗୋଟେ ଛୋଟିଆ ମୋଟିଆ ବୁଲିସ୍ ପଏଣ୍ଟ ଆଜ୍ଞା। ଆଉ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଆପଣ ଏଇ ଷ୍ଟକ୍ଟାକୁ ଏବେ ରାଡାର ରଖିବାକୁ ଚେଷ୍ଟା କରନ୍ତୁ ଆଜ୍ଞା, କାହିଁକି ନା ଏଇ ପଏଣ୍ଟ ଯଦି ଆପଣଙ୍କୁ ଗୋଟେ ଭଲ ମାନେ ଦେଖାଗଲା ଅପମୁଭ୍ରେ, ତାମାନେ ଆପଣ କ୍ଲିୟର ହେଇଯିବେ ଯେ ଷ୍ଟକ୍ଟା ଏବେ ତାହେଲେ ପୁଣି ଥରେ ତାର ବୁଲିସ୍ ହେଇଯାଇଛି ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିବା ପାଇଁ।
ବହୁତ ଦିନ ହେଲାଣି ଆଜ୍ଞା ଷ୍ଟକ୍ଟା ଏମିତି ଲେଭେଲରେ ଅଛି, ସିନ୍ସ 2021। ଆପଣ କହିପାରିବେ ଜୁନ୍ କି ଜୁଲାଇ ମାନେ ପରଠୁ ଆପଣଙ୍କୁ ଏମିତି ଡାଉନ୍ ସାଇଡ଼୍ ଦେଖାଯାଇଛି। ବଟ୍ ଏବେ ଆପଣଙ୍କ କାହାଣୀ ଚେଞ୍ଜ ହେବାକୁ ଯାଉଛି। ଆଉ ସେମିତିଆ ଷ୍ଟକ୍ ଆପଣଙ୍କ ରାଡାରରେ ରହିବା ଦରକାର, ଯେଉଁଟାକି ମୁଁ ଆଶା କରୁଛି ଆପଣଙ୍କ ରାଡାରରେ ଏଇ ଷ୍ଟକ୍ଟା ମଷ୍ଟ ୱାଚ୍ ଆଉଟ୍ ଆଜ୍ଞା। ଆଉ ତାପରେ ଆଜିକାର କ୍ୱାର୍ଟର 3 ରେଜଲ୍ଟ ସିଲସିଲା ଆମର ଷ୍ଟାର୍ଟ କରିଦେବା ଆଜ୍ଞା। ଆଜିକାର ଥିଲା ଫର୍ଷ୍ଟ କମ୍ପାନୀ, ଆମର ଭାରତର ଗୋଟେ ବହୁତ ହି ମଲ୍ଟି ବ୍ୟାଗର ବଡ଼ କମ୍ପାନୀ, ଆମ ସମସ୍ତଙ୍କୁ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ ସେୟାର ହୋଲ୍ଡରଙ୍କୁ ପୁରା ଖୁସି କରିଦେଇଛି ଆଜ୍ଞା। ଆଉ ଆଜିକାର ରେଜଲ୍ଟ ଆପଣ କହିପାରିବେ ଡ୍ୟୁରିଂ ଦ ମାର୍କେଟ ପିରିୟଡ଼ରେ ବି ଆସିଛି। ଆଉ ଯେମିତି ରେଜଲ୍ଟ ଆସିଲା, ଷ୍ଟକ୍ଟା ତାର ଡେ ଲୋରୁ ଅଲମୋଷ୍ଟ 4 ପରସେଣ୍ଟେଜର ଅପମୁଭ୍ ଦେଇଛି। ତା ମାନେ ରେଜଲ୍ଟଟା କେମିତି ଆସିଛି, ଏଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍ ଆଜ୍ଞା। ଆପଣଙ୍କୁ ଅଲରେଡ଼ି ଜଣା ପଡ଼ିଯିବନି କାରଣ ଅପମୁଭ୍ଟା ଦେଖିକି। ବଟ୍ ଯଦି ବି ଷ୍ଟିଲ୍ ଆପଣଙ୍କୁ ଦେଖେଇବି ମୁଁ ରେଜଲ୍ଟଟା, ତ ରେଜଲ୍ଟକୁ ଯିବା ପୂର୍ବରୁ ଆପଣ ଦେଖିପାରୁଥିବେ ଏଠି ଆମ VBL ତରଫରୁ ଆପଣଙ୍କୁ ମିଳିଛି ଆଜ୍ଞା ଫାଇନାଲ୍ ଡିଭିଡେଣ୍ଡ ଗୋଟେ ଆପ୍ରୋକ୍ସିମେଟଲି 1.25 ରୁପିଜ୍ର ଆଜ୍ଞା। ଆଉ ଡିରେକ୍ଟଲି ଯେଉଁଟାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆମର ଆସିଯିବ। ଆଉ ତାର ରେକର୍ଡ଼ ଡେଟ୍ଟା ମାନେ ବହୁତ ଜଲ୍ଦି ଆପଣ ଦେଖିପାରୁଥିବେ ଏଠି financial year end of December ଏତିକିରେ the share holder company on recorded to be fixed by the board of the member ଆଜ୍ଞା, ଯେଉଁଟାକି ଆମର ଫିକ୍ସড ହେଇଯିବ। ଆଉ ମାନେ ବହୁତ ଜଲ୍ଦି ସେମାନେ ରିଲିଜ୍ କରିଦେବେ, ତାଙ୍କର ରେକର୍ଡ଼ ଡେଟ୍ଟା ବି ସେ କହୁଛନ୍ତି। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀର ଆମର କନସୋଲିଡେଟେଡ୍ ଫାଇନାନ୍ସିଆଲ ରେଜଲ୍ଟଟା, ତାହେଲେ ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ଆଜ୍ଞା ଆମ କମ୍ପାନୀର ରେଜଲ୍ଟଟା। ଆଉ ଏଇଠି ଆମର ଆସିଯାଇଛି, ଆପଣ ଦେଖିପାରୁଥିବେ ଏଇଠି ଗୋଟେ ବହୁତ ହି ବଢ଼ିଆ ଗୋଟେ ବ୍ୟୁଟିଫୁଲ୍ ପଏଣ୍ଟ ଆପଣ ଦେଖିପାରୁଥିବେ ଏଇଠି ଯେ ଆପଣଙ୍କୁ ଟୋଟାଲ୍ ଇନକମ୍ଟା ଦେଖାଯାଉଛି ମାନେ ବହୁତ ହି ବଢ଼ିଆ ସେ ଇନକ୍ରିଜିଂ ଫ୍ୟାକ୍ଟର ଆଜ୍ଞା, ଯେଉଁଟାକି ପୂର୍ବ ବର୍ଷ ସେଇ ସେମ୍ କ୍ୱାର୍ଟର ଏବେ ଆମର ବଢ଼ିକି ଆମର ହେଇଯାଇଛି, ଆପଣ ଦେଖିପାରୁଥିବେ ଏଇଠି, ଯେଉଁଟାକି ବହୁତ ହି ବଡ଼ ଜିନିଷ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ ଆପଣଙ୍କୁ ଦେଖାଯାଇଛି ଗୋଟେ ଡାଉନଫଲ୍ ଆଜ୍ଞା। ତ ଏଇଟା ତାହେଲେ ଡାଉନଫଲ୍ଟା କ'ଣ ଆପଣ ଏକ୍ସପେକ୍ଟ କରିଥିଲେ କି? ମୁଁ ତ ଆଜ୍ଞା ଏକ୍ସପେକ୍ଟ କରିଥିଲି। କ'ଣ ପାଇଁ? କାହିଁକିନା ଯେହେତୁ ଶୀତ ଦିନ ଆସିଯାଇଛି, ତ VBL ଯେଉଁ ବିଜନେସ୍ ମଡ଼େଲଟା, ଯେଉଁଟାକି ପେପ୍ସି ହେଇଗଲା କି ସେଭେନ୍ ଅପ୍ ହେଇଗଲା, ଏଇସବୁ ଜିନିଷଟା କିଏ ଆଜ୍ଞା କନଜ୍ୟୁମ୍ କରିବ? ବହୁତ ରେୟାର ଲୋକ କନଜ୍ୟୁମ୍ କରିବେ। ବଟ୍ ଷ୍ଟିଲ୍ ସେ ତା ବିଜନେସଟାକୁ ଇୟର୍ ବାଇ ଇୟର୍ ଗ୍ରୋଥ୍ କରିପାରିଛି। That is a beautiful point ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ମାନେ ତାର ଆମର ଯେଉଁ ପ୍ରଫିଟ୍ ଫର୍ ଦ ପିରିୟଡ଼, ଯେଉଁଟାକି ନେଟ୍ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା, ତାହେଲେ 815 ମିଲିୟନ୍ସ, ଯେଉଁଟାକି ଆପଣ କହିପାରିବେ 81 କରୋଡ଼ରୁ ଏବେ ହେଇଯାଇଛି 143 କରୋଡ଼୍ସ ଆଜ୍ଞା। ବହୁତ ହି ବଢ଼ିଆ ସେ ପ୍ରଫିଟ୍ଟା ବଢ଼ିଛି। ବଟ୍ ଯଦି ଆପଣଙ୍କୁ କହିବି ପ୍ରଫିଟେବଲ୍ଟା କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ ଅଫକୋର୍ସ ଆପଣଙ୍କୁ ଡାଉନଫଲ୍ ଦେଖାଯାଇଛି, 514 କରୋଡ଼ରୁ କମିକି ଆମର 143, ମାନେ ବହୁତ ହି ବଡ଼ ଗୋଟେ ମେଜର ଡ୍ରପ୍ ଦେଖାଯାଇଛି କ୍ୱାର୍ଟର ବାଇ କ୍ୱାର୍ଟର। ଆଉ ଯେଉଁଟାକି ଆମକୁ ଅଲରେଡ଼ି ଜଣାଥିଲା, ଯେଉଁଟାକି ଅଲରେଡ଼ି ଆପଣଙ୍କୁ ମୁଁ କହି ବି ସାରିଥିଲି। କ'ଣ ପାଇଁ ଆପଣଙ୍କୁ ପୁଣି ଥରେ ରିପିଟ୍ କରୁଛି, କାହିଁକି ନା ଶୀତ ଦିନ ପାଇଁ ଆଜ୍ଞା। ଆଉ VBL ଆଜ୍ଞା ଆମମାନଙ୍କୁ ଯେଉଁଭଳି ରିଟର୍ଣ୍ଣସ୍ କମେଇକି ଦେଇଛି 5 ବର୍ଷରେ, ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଆପଣଙ୍କୁ କମେଇକି ଦେଇଛି। ଆଉ ଏଇ ଷ୍ଟକ୍ଟାକୁ ମୁଁ ସବୁବେଳେ ଆପଣଙ୍କୁ କୁହେ ଯେ ଆପଣମାନେ କେବେ ବି ଭୁଲିବେନି ଯେ ଏଇ ଷ୍ଟକ୍ଟା ତାର ମ୍ୟାକ୍ସିମମ୍ ମେ ବି 15ରୁ 20% ବେରଲି ଷ୍ଟକ୍ଟା ତଳକୁ ଯାଏ। 10% ଯଦି ପଳେଇଲା ଷ୍ଟକ୍ଟା, ତାହେଲେ ଆପଣ ଭାବିବେ ଯେ ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଛି। ଆପଣ ସାଙ୍ଗେ ସାଙ୍ଗେ ସେଥିରେ କ'ଣ କରିବେ? ଇନଭେଷ୍ଟମେଣ୍ଟଟା ଷ୍ଟାର୍ଟ କରିଦେବେ। ମୁଁ ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ସେ ମଜାଟାକୁ ନେଉଥିବେ, କାହିଁକିନା ମୁଁ ଦେଖିଛି ମାନେ ଇଭେନ୍ ମାନେ ମୋତେ ବହୁତ ଜଣ ସ୍କ୍ରିନସଟ୍ ବି ପଠାନ୍ତି ଆଜ୍ଞା VBLର ଯେ ଭାଇ, ମୋତେ ଏତିକି ପ୍ରଫିଟ୍ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ମାନେ 300 400% ପ୍ରଫିଟ୍ ଏବେ ବି ଷ୍ଟିଲ୍ ସେମାନେ ହୋଲ୍ଡ କରୁଛନ୍ତି। ମୋତେ ବହୁତ ଦେଖି ଖୁସି ବି ଲାଗିଲା। ଆପଣମାନେ କିପ୍ ଇଟ୍ ଅପ୍, ମାନେ ଏମିତି ହିଁ ଆପଣ ହୋଲ୍ଡ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ମିଳିବ। ଇଭେନ୍ ରିସେଣ୍ଟଲି ଆମମାନଙ୍କୁ BVL କ'ଣ କରିଥିଲା? ବୋନସ୍ ବି ଦେଇଥିଲା, ସେଇଟା ଆହୁରି ଭଲ ଖୁସି ଲାଗିଲା ଆଜ୍ଞା। ତ ଏମିତି ଗ୍ରୋ ହେଇ ଚାଲୁ, ଆମମାନଙ୍କ ପଇସାଟା ବି ଏମିତି ଗ୍ରୋ ହେବ ଲଙ୍ଗ୍ ଟର୍ମରେ ଆଜ୍ଞା। କାରଣ 5 ବର୍ଷରେ ଆପଣ ଦେଖିପାରୁଥିବେ 982ର ଗୋଟେ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଆପଣଙ୍କୁ କମେଇକି ଦେଇଛି ଆଜ୍ଞା। ଆଉ ଯଦି ମୋତେ ଆପଣମାନେ ପଚାରିବେ ଯେ ଏବେ ଷ୍ଟକ୍ରେ ଆପଣ କ'ଣ କରିପାରିବେ, କାରଣ ଯଦି ଆପଣ ଦେଖିବେ ଷ୍ଟକ୍ଟା ଏବେ ତାର ଅଲ୍ ଟାଇମ୍ ହାଇକୁ ଇଭେନ୍ ଟଚ୍ କରିନି। ଆଉ ରିସେଣ୍ଟଲି ବି ଆପଣଙ୍କୁ ମୁଁ କହିଥିଲି ଯେ ଷ୍ଟକ୍ରେ ଗୋଟେ ବୁଲିସ୍ ମୁଭମେଣ୍ଟ ଦେଖାଯାଇଛି। ଆଉ ତାପରେ ଆପଣ ଦେଖିପାରୁଥିବେ କିଛି ଦିନ ହେଲାଣି ଆପଣ ଗୋଟେ ବୁଲିସ୍ ମୁଭମେଣ୍ଟ ଦେଖା ବି ଯାଉଛି। ଆଉ ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ, କରିପାରିବେ। ସେମିତି କିଛି ଖାସ୍ ତ ଡାଉନ୍ ସାଇଡ଼୍ ନାହିଁ, 2 to 3% down side ଅଛି ଆଜ୍ଞା। ବଟ୍ ଯଦି ଆପଣ ଚାହୁଁଛନ୍ତି ଏମିତି ଫଣ୍ଡାମେଣ୍ଟାଲ କମ୍ପାନୀରେ ଆଟଲିଷ୍ଟ ଷ୍ଟାର୍ଟ କରିବା ପାଇଁ, ତାହେଲେ ମେ ବି ଆପଣ ଷ୍ଟାର୍ଟ କରିପାରିବେ। ବଟ୍ ଫର୍ ଆଭରେଜିଂ ପାଇଁ ଏବେ ଠିକ୍ ଟାଇମ୍ ତ ବିଲକୁଲ ବି ନୁହଁ। 10% ତଳକୁ ଆସୁ, ତାପରେ ଆମେ ଭାବିବା ଯେ କେମିତି କ'ଣ ଆମେ ଆଭରେଜିଂ କରିବା ଆଜ୍ଞା। ଆଉ ମାର୍କେଟରେ ଆଜ୍ଞା ଚାଲିଛି କିଛିଟା IPO, ଯେଉଁଟାକି କାଲି ଆପଣଙ୍କୁ ମୁଁ କହିବି ଯେ କେଉଁ IPOରେ ଆପଣମାନେ ପକାଇ ପାରିବେ, କାରଣ ଆଜି ହେଉଛି ଷ୍ଟାର୍ଟିଂ ଡେଟା। ତ ଆମେ ଟିକେ ୱେଟ୍ କରିବା ଯେ କେମିତି କ'ଣ ସବସ୍କ୍ରାଇବ୍ ହେଉଛି, କ'ଣ ହେଉଛି, ଆଉ ତାପରେ ଆମେ ଡିସାଇଡ଼୍ କରିବା ଯେ ଆକ୍ଚୁଆଲି ଆମେ IPOରେ ଆପ୍ଲାଏ କରିବା କି କରିବାନି ଆଜ୍ଞା। ଆଉ ଯଦି ଆପଣଙ୍କୁ ମୁଁ କହିବି କାଲିର ମାନେ କ୍ୱାର୍ଟର 3 ରେଜଲ୍ଟ ପାଇଁ କେଉଁ କେଉଁ ଷ୍ଟକ୍ ଆପଣ ନଜର ରଖିବେ, ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆମର ଫର୍ଷ୍ଟ ନମ୍ବର କମ୍ପାନୀ ଆଜ୍ଞା ହେଉଛି କ୍ୟାମ୍ପସ୍। ଆପଣ ଦେଖିପାରୁଥିବେ, ଯେଉଁଟାକି ଆଜି ଆମେ ଡିସ୍କସନ୍ କଲେ ଆଉ କାଲି ଆମେ ଆହୁରି ତାର ରେଜଲ୍ଟ ଉପରେ ଡିସ୍କସନ୍ କରିବା। ତାପରେ ଗୋ କଲର୍ସ, ଯେଉଁଟାକି ଆପଣ କହିପାରିବେ ଆମର ଗର୍ଲସ ଆଉ ଓମେନ୍ସ ମାନଙ୍କର ଯେଉଁ ଲେଗିନ୍ସଟାକୁ ବନାଏ ଆଜ୍ଞା, ବହୁତ ବଢ଼ିଆ ମାନେ ବିଜନେସ୍ ମଡ଼େଲ୍ ତାର, ଆପଣ ତାକୁ ଚେକ୍ ଆଉଟ୍ କରିପାରିବେ। ଗୋଦରେଜ ପ୍ରପର୍ଟିଜ୍ ଏଥିପାଇଁ ରହୁଛି କାହିଁକି ନା ଯେବେଠୁ ଗଭର୍ଣ୍ଣମେଣ୍ଟରେ ସବୁ ଆସିଲାଣି ଆମର ବଜେଟ୍ର ଆଲୋକେସନ୍ ଉପରେ, ମୁଁ ଟିକେ ବହୁତ ଇଣ୍ଟରେଷ୍ଟେଡ୍ ସବୁଯାକ ଆପଣ କହିପାରିବେ ପ୍ରାଇଭେଟ୍ ସେକ୍ଟର, ଗଭର୍ଣ୍ଣମେଣ୍ଟ ସେକ୍ଟର ବିଲକୁଲ ବି ନୁହଁ, ପ୍ରାଇଭେଟ୍ ସେକ୍ଟର ପ୍ରପର୍ଟିଜ୍ ବିଜନେସ୍ ମାନଙ୍କ ଉପରେ, ଯେମିତିକି ଲୋଧା ବିଲ୍ଡର୍ସ ହେଇଗଲେ କି ଆମର ଗୋଦରେଜ ପ୍ରପର୍ଟିଜ୍ ହେଇଗଲା କି ଶୋଭା ହେଇଗଲା, ଏସବୁ ଉପରେ ଟିକେ ମୁଁ ନଜର ରଖିବାକୁ ଚେଷ୍ଟା କରୁଛି ଆଜ୍ଞା। ଜେବି କେମିକାଲ ଫାର୍ମାସ୍ୟୁଟିକାଲ ବହୁତ ହି ବଢ଼ିଆ କମ୍ପାନୀ ଆଜ୍ଞା, ଆପଣ କହିପାରିବେ ମାର୍କେଟରେ ମାନେ ମୋନୋପୋଲିଷ୍ଟିକ୍ ବିଜନେସ୍ ଗୋଟେ ରନ୍ କରୁଛନ୍ତି, ବଟ୍ ଷ୍ଟିଲ୍ ଆମେ ଡିସ୍କସନ୍ କରିବା ତା ଉପରେ। ନବୀନ ଫ୍ଲୋରାଇନ୍ ବହୁତ ହି ବଢ଼ିଆ ବିଜନେସ୍ ମଡ଼େଲ୍, ତାକୁ ଆମେ ଡିସ୍କସନ୍ କରିବା। ରିସେଣ୍ଟଲି ମ୍ୟାନେଜମେଣ୍ଟରେ ଚେଞ୍ଜେସ୍ ବି ଆସିଥିଲା, ଆମେ ଦେଖିବା ଯେ କେମିତି କ'ଣ ଚାଲୁଛି। ତାପରେ P&G, ଆମର HLରେ, ସରି, HUL ଆମେ ଦେଖିଲେ ମାନେ ପ୍ରଫିଟ୍ଟା ପୁରା କମ୍ପ୍ଲିଟଲି ଫ୍ଲାଟ୍ ଥିଲା ଆଉ ରେଭିନ୍ୟୁଟା ବି କମ୍ପ୍ଲିଟଲି ଫ୍ଲାଟ୍ ଥିଲା। ତ ସେଇ ସେମ୍ ଜିନିଷଟା ମାନେ ରିପିଟ୍ ହେଇଛି P&Gରେ କି ନାହିଁ, ଆମେ ସେଇ ଜିନିଷଟା ଚେକ୍ କରିବା। ଆଉ ଟ୍ରାଇଡେଣ୍ଟ ଲିମିଟେଡ୍, ଯେଉଁଟାକି ହେଉଛି ଗୋଟେ ଆମର କହିପାରିବେ ଟେକ୍ସଟାଇଲ୍ ବିଜନେସ୍ର ଗୋଟେ କମ୍ପାନୀ ଆଜ୍ଞା, ଯେଉଁଟାକି ବହୁତ ଅଳ୍ପ ଟଙ୍କା, 50 ଟୁ 60 ରୁପିଜ୍ ଆସପାସ ଷ୍ଟକ୍ଟା ମିଳେ, ବହୁତ ହି ଚର୍ଚ୍ଚାରେ ବି ରୁହେ। ତ ସେଇ ଉପରେ ଆମେ ଡିସ୍କସନ୍ କରିବା ଆଜ୍ଞା। ମୁଁ ଆଶା କରୁଛି ଆଜିକା ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଆଉ ଯଦି ହେଲ୍ପଫୁଲ୍ ହେଇଥିବ ତାହେଲେ ନିଶ୍ଚିତ ଭାବେ ବିଲକୁଲ ବି ଭୁଲିବେନି ଭିଡ଼ିଓଟା ଲାଇକ୍ କରିବା ପାଇଁ, ଆଟଲିଷ୍ଟ ଆପଣ ଜଣକୁ ତ ସେୟାର କରି ହିଁ ପାରିବେ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ, ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।